ଆଜି ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା ପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଠାରେ ପୂଜାର୍ଚ୍ଚନା କରିବା ପାଇଁ ସକାଳୁ 6ରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 1 କିଲୋମିଟର ଯାଇ ଲମ୍ବା ଲାଇନରେ ଭକ୍ତମାନେ ବାବାଙ୍କୁ ସ୍ପର୍ଶ କରିବା ସହ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ସକାଳ 4ଟା 45 ମିନିଟରେ ମଙ୍ଗଳ ଆଳତୀ ପରେ 5ଟା 15 ପରେ ବାବାଙ୍କ ନୀତିକାନ୍ତି ସରିବା ପରେ ଭକ୍ତମାନେ ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରୁଛନ୍ତି। ତେବେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।